ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରୁହନ୍ତି, କଠିନ ଟ୍ରେନିଂ ଦେଇ ପାସ୍ କରନ୍ତି। ଏସ୍ପିଜି କମାଣ୍ଡୋଙ୍କ ଦରମା କେତେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଦେଶର ସବୁଠାରୁ ଶକ୍ତିଶାଳୀ, ଆଡଭାନ୍ସ ତଥା ମଲ୍ଟିଟାସ୍କ ସୁରକ୍ଷା ବାହିନୀ। ଏହାର ନାଁ ଶୁଣିଲେ କେହି ବି ଥରି ଉଠିବେ। ଏମାନେ ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିପାରନ୍ତି। ଏସ୍ପିଜି କମାଣ୍ଡୋଙ୍କ ତୀକ୍ଷ୍ଣ ନଜର ଆଉ ଆକ୍ସନ ହିଁ ସେମାନଙ୍କୁ କରିଥାଏ ଆଡଭାନ୍ସ। ଏହି କମାଣ୍ଡୋ ଭାରତର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ଦେଶର ଅନ୍ୟ ସେନା ଅଧିକାରୀ ଭାବେ ଏସ୍ପିଜି କମାଣ୍ଡୋଙ୍କର ନିଯୁକ୍ତି ହୋଇନଥାଏ। ଏମାନେ ସାଧାରଣତଃ ଜଣେ ଆଇପିଏସ୍ ଅଧିକାରୀ ହୋଇଥିବେ, ନଚେତ୍ ବିଏସ୍ଏଫ୍, ଆଇଟିବିପି କିମ୍ବା ସିଆର୍ପିଏଫ୍ରେ କାର୍ଯ୍ୟ କରୁଥିବା ଆବଶ୍ୟକ। ଏହା ବ୍ୟତୀତ ଅନେକ ସ୍ତର ପାର କରିବା ପରେ ହିଁ ଯାଇ ଏସ୍ପିଜି କମାଣ୍ଡୋ ହୋଇପାରିବେ, ଯେପରିକି ଲିଖିତ ପରୀକ୍ଷା, ବ୍ୟକ୍ତିଗତ ସାକ୍ଷାତକାର, ସାଇକୋମେଟ୍ରିକ୍ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିଥାଏ। ଏସ୍ପିଜି କମାଣ୍ଡୋ ପ୍ରତିବର୍ଷ ବଦଳିଥାନ୍ତି। କୌଣସି ବି ବ୍ୟକ୍ତି ଏକ ବର୍ଷରୁ ଅଧିକ ସମୟ ଯାଇ ସେବାରେ ରହିପାରିବେନି। ଏସ୍ପିଜି କର୍ମଚାରୀଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ଏମାନଙ୍କୁ ପୂର୍ବ ଡିପାର୍ଟମେଣ୍ଟକୁ ପଠାଯାଏ। ଏସ୍ପିଜି କମାଣ୍ଡରମାନେ ତାଙ୍କ ଡ୍ରେସଅପ୍ ଷ୍ଟାଇଲ୍ ଏବଂ ଲୁକ୍ସ ପାଇଁ ବେଶ୍ ଲୋକପ୍ରିୟ, ଆଉ ମୋଟା ଅଙ୍କର ବି ଦରମା ବି ନେଇଥାନ୍ତି। କାରଣ ଏସ୍ପିଜି କମାଣ୍ଡୋ ଦେଶର ସବୁଠାରୁ ଲୋକପ୍ରିୟ ବା ଶକ୍ତିଶାଳୀ ଭିଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ହୋଇଥାନ୍ତି। ଜଣେ ଜଣେ ଏସ୍ପିଜି କମାଣ୍ଡୋ ୱାନ୍ ମ୍ୟାନ୍ ଆର୍ମିଙ୍କ ସହ ସମାନ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି କମାଣ୍ଡୋଙ୍କର ମାସିକ ଦରମା 84,236 ଟଙ୍କାରୁ 2,39,457 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହା ବାଦ ମାସିକ ବୋନସ୍ ବାବଦକୁ 16,913 ଟଙ୍କା ମିଳିଥାଏ। କେବଳ ଦରମା ନୁହେଁ, ଏହା ବ୍ୟତୀତ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯାଇଥାଏ। ଅପରେସନ ଡ୍ୟୁଟି କରୁଥିବା କମାଣ୍ଡକୁ ବାର୍ଷିକ ଅଲଗା ଭାବେ 27,800 ଟଙ୍କା ଓ ନନ୍ ଅପରେସନ ଡ୍ୟୁଟିରେ ଥିବା ଏସ୍ପିଜି କମାଣ୍ଡୋଙ୍କୁ 21,225 ଟଙ୍କା ମିଳିଥାଏ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ତରଫରୁ ଏସ୍ପିଜି କମାଣ୍ଡୋଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ଅବସରକାଳୀନ ସହାୟତା ଯୋଗାଇ ଦିଆଯାଇଥାଏ। ର୍ୟାଙ୍କ ହିସାବରେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇଥାନ୍ତି ଏସ୍ପିଜି କମାଣ୍ଡୋ। ତେବେ ଏସ୍ପିଜି କମାଣ୍ଡୋଙ୍କ ସର୍ବାଧିକ ବୟସ 45 ବର୍ଷ ମଧ୍ୟରେ ହିଁ ହୋଇଥାଏ। ଭାରତରେ ପ୍ରାୟ 3000 ଏସ୍ପିଜି କମାଣ୍ଡୋ ରହିଛନ୍ତି। 1985ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ସୁରକ୍ଷାକର୍ମୀ ହତ୍ୟା କରିବା ପରେ 1988 ମସିହାରେ ଗଠନ ହୋଇଥିଲା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି। ଆଉ କେନ୍ଦ୍ର ସରକାର ହିଁ ଏସ୍ପିଜିକୁ କଣ୍ଟ୍ରୋଲ କରିଥାନ୍ତି। Bureau report, Pramey News 7 digital.